ଗଞ୍ଜାମ ପୁରୁଷୋତ୍ତମପୁର ଆଙ୍ଗୁଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲ କ୍ୟାମ୍ପସରେ ଖେଳୁଥିବା ବେଳେ ସାଇନବୋର୍ଡ ଉପରେ ପଡ଼ି ଛାତ୍ରର ମୃତ୍ୟୁ। ମୃତ ଛାତ୍ର ହେଲେ ଶ୍ୟାମସୁନ୍ଦର ଦାସ। ସେ ଷଷ୍ଠ ଶ୍ରେଣୀରେ ପଢୁଥିଲେ।
ସ୍କୁଲରେ ଅଘଟଣ, ପାଠ ପଢ଼ିବାକୁ ଯାଇ ଫେରିଲାନି ଶ୍ୟାମ, ଘରକୁ ଆସିଲା ପୁଅର ମୃତଦେହ। ଗଞ୍ଜାମ ପୁରୁଷୋତ୍ତମପୁର ଆଙ୍ଗୁଗାଁ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ ଅଘଟଣ। ଖେଳୁଥିବା ବେଳେ ସାଇନବୋର୍ଡ ପଡ଼ି ଷଷ୍ଠ ଶ୍ରେଣୀ ଛାତ୍ରର ମୃତ୍ୟୁ। ମୃତ ଛାତ୍ର ହେଲେ ଶ୍ୟାମସୁନ୍ଦର ଦାସ। ଗୁରୁତର ଅବସ୍ଥାରେ ଶ୍ୟାମସୁନ୍ଦରକୁ ପ୍ରଥମେ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଛାତ୍ର ଜଣକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ତେବେ ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ର ଜଣକ ଆଖି ବୁଜିଛନ୍ତି।
ଯାଇଥିଲା ଗାଁ ସ୍କୁଲ, ଘଣ୍ଟା ବେଳକୁ ଛୁଟି ହେଲା। ପିଲା ଖେଳିଲା ଟାଇମ୍ରେ ଯେଉଁ ଏଇଠି ବୋର୍ଡ଼ ରହୁଛି ନା ଲେଖା, ସେ ବୋର୍ଡ଼ ମରି ପଡ଼ିଲା। ମାଷ୍ଟର ଆସି ଝିକି ବାହାର ଗଲେ, ବାହାର ଗଲେ 108 ଗାଡ଼ି ଫୋନ୍ କଲେ, କହିଲେ 2 ଘଣ୍ଟା ଦେଢ଼ ଘଣ୍ଟା ଇଏ ହେବ, ଡେରି ହେବ। ଏହାରୁ ମାରୁତି ଗାଡ଼ି ଧରି ଆସିଲେ, ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ଚାଲିଲେ ରହିଲୁ। ତା ଛାଡ଼ିଲି ଦେଖିବାକୁ ତ ସକାଳ 5ଟା 6ଟାକୁ ମରିଗଲା।
ସାର୍ ମାନେ କହିଲେ କ୍ଲାସକୁ ଚାଲ, ବାବୁରାମ ସାର୍ କହିଲେ କ୍ଲାସକୁ ଚାଲ, ଆମେ କ୍ଲାସକୁ ଆଇଲୁ। ଆଉ ଥରେ ସେ ପାଢ଼ୀ ସାର୍ ବି କହିଲେ କ୍ଲାସକୁ ଚାଲ, ଆମେ କ୍ଲାସକୁ ଆଇଲୁ। ସେ ପିଲାଟା କ୍ଲାସ୍ ଯାଇଥିଲା, ଆଉ ଥରେ କ୍ଲାସରୁ ଆଇଲି, ସେଇଠି ସେ ବାଡ଼ରେ ଧରିକି ସେଇଟାକୁ ଧରିକିରି କ'ଣ ଉକୁଚି ହେଲୁରୁ ସେଇଟା ତା ଉପରେ ପଡ଼ିଗଲା।
ଅଘଟଣ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଆଡ଼କୁ ଆଙ୍ଗୁଳି ଉଠିଛି। ସ୍କୁଲ ଖୋଲିବା ପୂର୍ବରୁ ଏହାର ସ୍ଥିତି ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦିଆଯାଇଥିଲା କି ନାହିଁ, ସେ ନେଇ ପ୍ରଧାନ ଶିକ୍ଷକ କିଛି ସ୍ପଷ୍ଟ ଭାବେ କହିପାରି ନାହାନ୍ତି।
ତାର ସେ ବିଷୟରେ ଆମେ କିଛି ଧାରଣା ଦେଇନୁ ସାର୍। ମାନେ ଥିଲା ତ ଆଗରୁ ଅଛି, ଯାଉଛନ୍ତି ପିଲାମାନେ ଆସୁଛନ୍ତି, କିନ୍ତୁ ଫଳକ ଏତେ ଇଏରେ ଅଛି ବୋଲି ଆମେ ମଧ୍ୟ ଜାଣିନୁ କି ଆମେ ସେ ଫଳକକୁ ଛୁଇଁନୁ କି କିଛି ନାହିଁ। ଫଳକ ତ ପୋତା ହେଇଛି ନା, ଏଇଟା କୋଉଠି ଥୁଆ ହେଇନି ଯେ ହଁ ପିଲାମାନଙ୍କ ଉପରେ ପଡ଼ିଯିବ, ଇଏ ହେଇଯିବ।
ପିଲାମାନେ ଖେଳାଖେଳି କରୁଥିଲେ କେତେଜଣ, ଆଉ ବେଲ୍ ବାଜିବା, ସ୍କୁଲ ବେଲ୍ ବାଜିବା ପୂର୍ବରୁ ସେମାନେ ଖେଳିବା ସମୟରେ 4-5 ଜଣ ପିଲା ସେ ନାମ ଫଳକ ପାଖରେ ବୁଲୁଥିଲେ। ତା ଭିତରୁ 2-3 ଜଣ ପିଲା ସେ କାନ୍ଥ ନାମ ଫଳକ ଉପରେ ଡିଆଁ ଡିଇଁ କରୁଥିଲେ। ତା ଭିତରୁ ଗୋଟେ ପିଲା ଯେଉଁଟାକି ନିଜ ଟାଣିଦେଲା, ଟାଣିଲେ ତାପରେ ପଡ଼ିଯାଇଥିଲା।
ସ୍କୁଲ କ୍ୟାମ୍ପସରେ ଶିକ୍ଷକମାନଙ୍କ ଉପସ୍ଥିତିରେ ଜଣେ ଛାତ୍ରଙ୍କ ଜୀବନ ଚାଲିଯାଉଛି। ଏଥିରୁ ଅନୁମାନ କରିହେଉଛି ଆମ କ୍ୟାମ୍ପସ କେତେ ସୁରକ୍ଷିତ। ପୁରୁଷୋତ୍ତମପୁରରୁ ପ୍ରଶାନ୍ତ ଦାସ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।
ଦିବ୍ୟାଙ୍ଗ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ ଗିରଫ। ଖୋର୍ଦ୍ଧା ତାପଙ୍ଗର ଏକ କ୍ରସର ପରିସରରେ କାମ କରି ପେଟ ପୋଷୁଥିବା ଜଣେ ମହିଳାଙ୍କର ଦିବ୍ୟାଙ୍ଗ ଝିଅକୁ ଅସଦାଚରଣ। ଘରେ ଏକୁଟିଆ ଦେଖି ଜଣେ ଯୁବକ ଅସଦାଚରଣ କରିଥିବା ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକକୁ ସଦର ଥାନା ପୋଲିସ ଗିରଫ କରିଛି। ଗତକାଲି ଦିବ୍ୟାଙ୍ଗ ଯୁବତୀ ଘରେ ଏକୁଟିଆ ଥିବାବେଳେ ଅସ୍ତରଙ୍ଗ ଥାନା ବିଜିପୁର ଗାଁର ଅକ୍ଷୟ ସ୍ୱାଇଁ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଯୁବକ ତାପଙ୍ଗର ଏକ କ୍ରସରରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲା।
ଅକ୍ଷୟ ବୋଲି ଗୋଟେ ଲୋକ କାକଟପୁର ନା କେଉଁଠି ତାଙ୍କ ଘର ମୁଁ ଠିକରେ ଜାଣିନି। ସେଇଠି ତାଙ୍କ ଭେଣେଇ କ୍ରସରେ କ'ଣ କରନ୍ତି ମୁଁ ସିଏ ବି ଠିକ୍ ଜାଣିନି। ସେ ଲୋକଟି ମିଛରେ କହୁଛି କାମ କରିବାକୁ ଡାକିବା ବାହାନାରେ ଆସିକି ମନରେ ମିଛରେ କହୁଛି।
ଜଣେ ଭିନ୍ନକ୍ଷମ ବିକଳାଙ୍ଗ ଯୁବତୀର ମାଆର ରିପୋର୍ଟକୁ ଭିତ୍ତି କରି ଆମେ ଏକ ମକଦ୍ଦମା ରୁଜୁ କରିଅଛୁ ଏବଂ ଉକ୍ତ ଅଭିଯୋଗରେ ତାର ମା ଅଭିଯୋଗ କରିଛି ଯେ ତାର ଝିଅକୁ ଅସଦାଚରଣ କରାହେଇଛି ଏବଂ ଆମେ ସେଇ ରିପୋର୍ଟକୁ ଭିତ୍ତି କରି ଜଣେ ଯୁବ ଲୋକକୁ ଆଣି ଅଟକ ରଖିଛୁ ଏବଂ ଏହାର ତଦନ୍ତ।